ମାଲକାନଗିରି ଜିଲ୍ଲାକୁ ପୁଣି ଫେରିଛି କରୋନା କଟକଣା। କରୋନା କଟକଣା କଡ଼ାକଡ଼ି ଭାବେ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଦୋକାନୀ ଓ ଗ୍ରାହକଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବ୍ୟବସାୟିକ ପ୍ରତିଷ୍ଠାନରେ ହ୍ୟାଣ୍ଡୱାଶ ଓ ସାନିଟାଇଜର ରଖିବାକୁ ପ୍ରଶାସନ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଧର୍ମୀୟ ଅନୁଷ୍ଠାନରେ ମାସ୍କ ଓ ସାମାଜିକ ଦୂରତା ରକ୍ଷା କରିବାକୁ ନିର୍ଦ୍ଦେଶନାମାରେ କୁହାଯାଇଛି। ଏହାଛଡ଼ା ହୋଟେଲ ରେଷ୍ଟୁରାଣ୍ଟରେ ଭିଡ଼ ନ କରିବାକୁ ନିର୍ଦ୍ଦେଶ ଥିବାବେଳେ ନାଚ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ, ଯାନିଯାତ୍ରାକୁ ବାରଣ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ମାଲକାନଗିରିରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଜାଣିବାକୁ ଚାହିଁବୁ, ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଏହି ସମୟରେ ଯଦି କହିବା, ମାଲକାନଗିରିରେ ମଧ୍ୟ ଅବସ୍ଥା ସଙ୍ଗୀନ ରହିଛି ଏବଂ କଟକଣା କରିବା ଆରମ୍ଭ କରାଯାଇଛି। ତେବେ କୋଉ କୋଉ ପ୍ରକାର କଟକଣା କରାଯାଇଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଏ କଟକଣା ବଳବତ୍ତର ରହିବ, ଦେବବ୍ରତ?
ନିଶ୍ଚିତ ଭାବରେ ମାନସ, ଏହାରି ଭିତରେ ଗୋଟିଏ ବଡ଼ ଖବର ଜଣାଇବାକୁ ଚାହିଁବି। ପ୍ରଥମେ ଯାହା ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ସିଡିଏମ୍ଓଙ୍କ ସହ ଆଲୋଚନା କରିଥିଲୁ, ସେ ସ୍ପଷ୍ଟ କରିଛନ୍ତି ମାଲକାନଗିରି ଜିଲ୍ଲାରେ ଦୁଇ କରୋନା ପଜିଟିଭ୍ ରହିଛନ୍ତି, ଦୁଇ କରୋନା ପଜିଟିଭ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏମାନେ ଦୁଇ ଜଣ ହେଉଛନ୍ତି ପାଲା ଗାୟକ, ଅର୍ଥାତ୍ ଦୋଳ ପୂର୍ଣ୍ଣମୀ ସମୟରେ ଏମାନେ ବିଭିନ୍ନ ସ୍ଥାନରେ ନାମ ସଂକୀର୍ତ୍ତନ କରୁଥିଲେ। ତେବେ ତେଣୁ ସେଇ ନାମ ସଂକୀର୍ତ୍ତନ କରୁଥିବା ଦୁଇ ବ୍ୟକ୍ତିଙ୍କ ଦେହରୁ କରୋନା ଭୂତାଣୁ ଚିହ୍ନଟ ହୋଇଛି। ମୋଟାମୋଟି ଭାବରେ ସେମାନଙ୍କୁ ବର୍ତ୍ତମାନ ମାଲକାନଗିରି କୋଭିଡ ହସ୍ପିଟାଲରେ ରଖାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହୁଏତ ଏହି କୋଭିଡ ଚିହ୍ନଟ ହେବା ପ୍ରକ୍ରିୟା ଆରମ୍ଭ ହେବା ପରେ ଜିଲ୍ଲା ପ୍ରଶାସନ ପୁଣି ତତ୍ପର ହୋଇ ଉଠିଛି ବୋଲି କୁହାଯାଇପାରେ। ଯେଭଳି ଭାବରେ ଯାହା ପୂର୍ବରୁ ଆମେ ଆଲୋଚନା କରୁଥିଲୁ, କୋଭିଡ କଟକଣା ପୁନର୍ବାର ଜାରି କରାଯାଇଛି ମାଲକାନଗିରି ଜିଲ୍ଲାରେ। ଯେଉଁ ଘୋଷଣାପତ୍ର ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେଉଁ ସବୁ ବଜାର ଘାଟ କିମ୍ବା ଦୋକାନୀମାନେ ମାସ୍କ ବ୍ୟବହାର କରିବେ, ଯେଉଁ ସବୁ ଗ୍ରାହକ ଆସୁଛନ୍ତି ସେମାନେ ମଧ୍ୟ ମାସ୍କ ବ୍ୟବହାର କରିବେ। ପ୍ରତିଟି ବ୍ୟବସାୟିକ ପ୍ରତିଷ୍ଠାନ ସମ୍ମୁଖରେ ହ୍ୟାଣ୍ଡ ସାନିଟାଇଜର ଏବଂ ହ୍ୟାଣ୍ଡ ୱାଶ୍ ରଖିବା ବାଧ୍ୟତାମୂଳକ ଏବଂ ପ୍ରତିଟି ଦୋକାନରେ ଏବଂ ସାମାଜିକ ଦୂରତା ମଧ୍ୟ ମାନିବା ବାଧ୍ୟତାମୂଳକ। ଏହା ସହ ଯେଉଁ ସବୁ ଧାର୍ମିକ ପ୍ରତିଷ୍ଠାନ ରହିଛି, ମନ୍ଦିର ରହିଛି, ସେଠାରେ ମଧ୍ୟ ସେବାୟତ ଏବଂ ଯେଉଁ ଭକ୍ତ ଯିବେ ସେମାନେ ମଧ୍ୟ ମାସ୍କ ପରିଧାନ କରିବେ, ସାମାଜିକ ଦୂରତା ମଧ୍ୟ ମେଣ୍ଟେନ୍ କରିବେ। ଆଉ ମାଲକାନଗିରି ଜିଲ୍ଲାରେ ସମସ୍ତ ଯାନିଯାତ୍ରା, ସମସ୍ତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସମସ୍ତ ପ୍ରକାର ମେଳା ମହୋତ୍ସବକୁ ରୋକ ଲଗାଇ ଦିଆଯାଇଛି। ମୋଟାମୋଟି ଭାବରେ କୁହାଯାଇପାରେ, ଯାହା ପୂର୍ବରୁ ମଧ୍ୟ ମୁଁ କହୁଥିଲି, ଦୁଇ ନାମ ସଂକୀର୍ତ୍ତନକାରୀଙ୍କ ଦେହରୁ କରୋନା ଭୂତାଣୁ ଚିହ୍ନଟ ହେବା ପରେ ହୁଏତ ଜିଲ୍ଲା ପ୍ରଶାସନ ଏପରି ନିଷ୍ପତ୍ତି ନେଇଥାଇପାରନ୍ତି ବୋଲି ଯାହା ବର୍ତ୍ତମାନ ଜଣାପଡ଼ୁଛି। ଏନେଇ ସିଡିଏମ୍ଓଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ, ସେ ସ୍ପଷ୍ଟ କରିଛନ୍ତି ଦୁଇ ପାଲା ଗାୟକଙ୍କୁ ବର୍ତ୍ତମାନ ଚିହ୍ନଟ କରାଯାଇଛି, ସେମାନଙ୍କୁ କୋଭିଡ ହସ୍ପିଟାଲରେ ରଖାଯାଇଛି। ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଜାରି ରହିଛି। କାଲିମେଳା ଅଞ୍ଚଳର ଏହି ଦୁଇ ପାଲା ଗାୟକ ବୋଲି ଜଣାପଡ଼ିଛି। ବିଭିନ୍ନ ସ୍ଥାନରେ ଏମାନେ ବିଭିନ୍ନ ଯାନିଯାତ୍ରାରେ ଯୋଗ ଦେଇଥିଲେ, ବିଭିନ୍ନ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ। ତେବେ କଣ୍ଟାକ୍ଟ ଟ୍ରେସିଂ ସ୍ପଷ୍ଟ ହେବା ପରେ ଜଣାପଡ଼ିବ ଏମାନଙ୍କର କ'ଣ ସବୁ ଲିଙ୍କ ରହିଛି, ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି। ଏହାରି ଭିତରେ ପ୍ରଶାସନ ପକ୍ଷରୁ ଯେଉଁ ସବୁ କଟକଣା ଜାରି କରାଯାଇଛି, ନିଶ୍ଚିତ ଭାବରେ ସଚେତନ କରାଯାଉଛି ପ୍ରଶାସନ ପକ୍ଷରୁ ଏବଂ ଯାହା ସୂଚନା ମଧ୍ୟ ରହିଛି, ଆଜି କିଛି ସମୟ ପରେ ହୁଏତ ପ୍ରଶାସନିକ ଅଧିକାରୀ, ପୋଲିସ ମିଳିତ ଭାବରେ ସମସ୍ତ ଦୋକାନ ଦୋକାନ ବୁଲିବେ, ଡୋର୍ ଟୁ ଡୋର୍ ବୁଲିବେ ଏବଂ ଲୋକଙ୍କୁ ସଚେତନ କରିବେ, ମାସ୍କ ବ୍ୟବହାର କରିବାକୁ କହିବେ। ହୋଟେଲ ରେଷ୍ଟୁରାଣ୍ଟ ଗୁଡ଼ିକରେ କମ୍ ଭିଡ଼ ଜମାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ମାନସ।
ନିହାତି ଭାବରେ ଦେବବ୍ରତ, ଆପଣ ଯାହା ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜିଲ୍ଲାପାଳ ଏବଂ ସିଡିଏମ୍ଓକୁ ମଧ୍ୟ ସୂଚନା ଦିଆଯାଇଛି ଯେ କିପରି ଆଇସୋଲେସନ ସଂଖ୍ୟା ବୃଦ୍ଧି କରାଯିବ। ଏହି ସମୟରେ ମାଲକାନଗିରିରେ ମଧ୍ୟ କଟକଣା ଲାଗିଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କ ସମସ୍ତ ସୂଚନା ପାଇଁ।